ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପିଲାମାନେ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ ଏବଂ ସମସ୍ତେ ନିଜ ନିଜ ଘରେ ମନ ଦେଇକି ପାଠ ପଢୁଥିବ। ତେବେ ପିଲାମାନେ, ମୁଁ ପୁଣି ତମମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଚାପ୍ଟର। ତେବେ ପିଲାମାନେ, ତମ ସମସ୍ତଙ୍କୁ ମୁଁ ଲଗ୍ନଜିତା ଆମର ଏଇ ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଟପିକ ହେଲା ଖାଦ୍ୟ ସମ୍ପଦର ଉନ୍ନତୀକରଣ ବା ଇମ୍ପ୍ରୁଭମେଣ୍ଟ ଅଫ ଫୁଡ ରିସୋର୍ସେସ୍। ତେବେ ପିଲାମାନେ, ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେବେ ଆମେ କଣ କରୁ? ଉଦ୍ଭିଦ ଏବଂ ପ୍ରାଣୀ ଉଭୟଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରିଥାଉ। ତେବେ ଚାଲ, ସେଇ ଯୋଉ ଖାଦ୍ୟ ସମ୍ପଦକୁ ଆମେ କିପରି ଭାବରେ ଇମ୍ପ୍ରୁଭ କରିପାରିବା କିମ୍ବା ସେଇ ଖାଦ୍ୟ ସମ୍ପଦର ଉତ୍ପାଦନକୁ କିପରି ଭାବରେ ଇମ୍ପ୍ରୁଭ କରିପାରିବା, ସେ ବିଷୟରେ ଆଜିର ଏଇ ଭିଡିଓରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ଖାଦ୍ୟ ସମ୍ପଦ ଗୁଡ଼ିକ ବିଷୟରେ। ପିଲାମାନେ, ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ସବୁଜ କଣିକା ନଥାଏ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ ପିଲାମାନେ, ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ, ଯାହାଙ୍କ ପାଖରେ ସବୁଜ କଣା ଥାଏ, ସେମାନେ କଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ତାଙ୍କୁ କଣ କୁହାଗଲା? ତାଙ୍କୁ ସ୍ୱଭୋଜୀ ବା ଅଟୋଟ୍ରପ୍ସ କୁହାଗଲା। କିନ୍ତୁ କେତେକ ପ୍ରାଣୀ କଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ତାଙ୍କୁ କଣ କୁହାଗଲା? ତାଙ୍କୁ ପରଭୋଜୀ କୁହାଗଲା। କାରଣ ସେମାନେ ନିଜର ପୁଷ୍ଟି ସାଧନ ପାଇଁ ଅନ୍ୟ ପ୍ରାଣୀ କିମ୍ବା ଅନ୍ୟ ଉଦ୍ଭିଦ ମାନଙ୍କ ଉପରେ ନିର୍ଭର କଲେ। ତେଣୁ ତାଙ୍କୁ କଣ କୁହାଗଲା? ପରଭୋଜୀ ବା ହେଟେରୋଟ୍ରପ୍ସ କୁହାଗଲା। ତେବେ ପରିବର୍ତ୍ତିତ ଜଳବାୟୁ ଓ ପରିବେଶ ବର୍ତ୍ତମାନ ଚାଷ ଜମିର ହ୍ରାସ ଓ ଉତ୍ପାଦନ ବଢାଇବାରେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେବେ ଆମେ ଏଇ ଯୋଉ ଖାଦ୍ୟ ପଦାର୍ଥ କେଉଁଠାରୁ ପାଇଥାଉ ନା ଚାଷ କରିକି ପାଇଥାଉ। ବିଭିନ୍ନ ପ୍ରକାର ଶସ୍ୟ ହେଇଯାଉ, ଡାଲି ଜାତୀୟ ଦ୍ରବ୍ୟ ହେଇଯାଉ, ପନିପରିବା ହେଇଯାଉ, ଏମାନଙ୍କୁ ଆମେ କେଉଁଠୁ ପାଇଥାଉ ନା ଫସଲ ଚାଷ କରିକି ପାଇଥାଉ। ତେବେ ଏଇ ଯୋଉ ଫସଲ ଚାଷ କରିବା ସମୟରେ କଣ ହଉଛି? ପରିବର୍ତ୍ତିତ ଜଳବାୟୁ ଏବଂ ପରିବେଶ ଇଏ କଣ କରୁଛି? ଉନ୍ନତ ମାନର ଏବଂ ଅଧିକ ମାନର ଫସଲ ଉତ୍ପାଦନ କରିବାରେ ପ୍ରତିବନ୍ଧକ ଦେଖାଉଛି। ଶସ୍ୟ ଉତ୍ପାଦନ ବଢିବା ପାଇଁ ଆମକୁ କୃଷିର ବୃଦ୍ଧି ଓ ବିକାଶର କାରକ ଗୁଡ଼ିକର ସୁପରିଚାଳନା କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ଚାଲ ଆମେ ଆଲୋଚନା କରିବା ଖାଦ୍ୟ ଉତ୍ପାଦନ ବୃଦ୍ଧିର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଗୁଡ଼ିକ ବିଷୟରେ। ପିଲାମାନେ, ଖାଦ୍ୟ ଉତ୍ପାଦନ ବୃଦ୍ଧିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଗୁଡ଼ିକ ହେଲା ଉଦ୍ଭିଦର ପୋଷକ ଦ୍ରବ୍ୟ ଓ ପୋଷକର ବ୍ୟବହାର, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଏବଂ ଉଦ୍ଭିଦ ଚୟନ। ତ ଏବେ ଚାଲ ଆମେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଏଇ ଯୋଉ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ, ଏମାନଙ୍କୁ ବିଭିନ୍ନ ପ୍ରକାର କାରକ ଯେମିତିକି ପାଣିପାଗ, ପରିବେଶ, ଉତ୍ତାପ, ସୂର୍ଯ୍ୟାଲୋକ ଇତ୍ୟାଦିକୁ ନେଇକି ଦୁଇ ଭାଗରେ ବିଭକ୍ତ କରାଗଲା, ଖରିଫ ଫସଲ ଏବଂ ରବି ଫସଲ। ତେବେ ଖରିଫ ଫସଲ କାହାକୁ କୁହାଗଲା ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଗଲା। ଉଦାହରଣ ହେଲା ଧାନ, ବାଜରା, ଗହମ। ସେହିପରି ଭାବରେ ଶୀତ ଦିନ ଚାଷ କରାଯାଉଥିବା ଫସଲକୁ କଣ କୁହାଗଲା? ରବି ଫସଲ। ଏହାର ଉଦାହରଣ ହେଲା ଗହମ, ସୋରିଷ, ବାର୍ଲି ଇତ୍ୟାଦି। ତେବେ ପିଲାମାନେ, ଏଇ ଅଧ୍ୟାୟକୁ ଆଗକୁ ବଢାଇବା ପୂର୍ବରୁ ଆମେ ଟିକେ ଚାଲ ଆଲୋଚନା କରିବା ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ। ପିଲାମାନେ, ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ରହିକି ବହୁତ କମ ସମୟ ମଧ୍ୟରେ ବହୁତ ଇଣ୍ଟରେଷ୍ଟିଂ ୱେରେ ତମର ସବୁ ପାଠ କଭର କରିପାରିବ। ବହୁତ ପିଲା ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିକି ସେଠାରୁ ବହୁତ ପାଠ ଜାଣିପାରୁଛନ୍ତି ଏବଂ ବହୁତ ବହୁତ ବେନିଫିଟ ପାଇପାରୁଛନ୍ତି। ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିନା, ସେମାନେ ଜମା ବି ୱରିଡ ହୁଅନି। ପିଲାମାନେ, ଏବେ ବି ତମମାନଙ୍କ ପାଖରେ ବହୁତ ଟାଇମ ଅଛି। ତମେ ଚାହିଁଲେ ଏବେ ବି ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିପାରିବ। ତେବେ ତମେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଡାଉନଲୋଡ କରିବା ପାଇଁ କଣ କରିବ? ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲା ମାତ୍ରେ ତମେ କଣ ପାଇବେ? ତମ ଫୋନ ସ୍କ୍ରିନ ଉପରେ ଲେଫ୍ଟ ସାଇଡରେ ଯୋଉ ଡାଇଗ୍ରାମ ଅଛି ବା ଲେଫ୍ଟ ସାଇଡରେ ଯୋଉ ଚିତ୍ର ଅଛି, ସେଇ ଚିତ୍ରରେ ଥିବା ଲୋଗୋ ପରିକି ଗୋଟେ ଲୋଗୋ ଥିବା ଆପ୍ଲିକେସନ ଶୋ କରିବ। ସେଇ ଆପ୍ଲିକେସନକୁ ତମେ ଡାଉନଲୋଡ କର, ସେଥିରେ ନିଜର ମୋବାଇଲ ନମ୍ବର ଏଣ୍ଟର କର, ସେଇ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଏଣ୍ଟର କର। ଓଟିପି ଏଣ୍ଟର କଲା ପରେ ତମ ନମ୍ବର ଆମର ମୋ ସାଥୀ ଲର୍ଣ୍ଣିଂ ଆପ ରେ ରେଜିଷ୍ଟର ହେଇଯିବ ଏବଂ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଗୋଟିଏ ସଦସ୍ୟ। ତେବେ ପିଲାମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ଚାଲ ଏବେ ଆମର ପାଠ କଣ୍ଟିନ୍ୟୁ କରିବା, ଆଲୋଚନା କରିବା ଶସ୍ୟ ବୃଦ୍ଧି ଏବଂ ତାର କାରଣ ଗୁଡ଼ିକ ବିଷୟରେ। ତେବେ ପିଲାମାନେ, ଗୋଟେ ସର୍ଭେ କରାଯାଇଥିଲା। ସେ ସର୍ଭେଟା 1960 ପାଖରୁ 1924 ପର୍ଯ୍ୟନ୍ତ ଅବଜର୍ଭ କରାଯାଇଥିଲା। ଠିକ ଅଛି। ତେବେ ସେଇ ସମୟ ମଧ୍ୟରେ କଣ ହେଲା? ଚାଷ ଜମିରେ 25% ବୃଦ୍ଧି କରାଗଲା, ଅର୍ଥାତ୍ ଚାଷ ଜମିର ପରିମାଣକୁ 25% ବଢେଇ ଦିଆଗଲା। ଏବେ କଣ ହେଲା ନା ଏଇ ଯୋଉ ଶସ୍ୟ ଉତ୍ପାଦନ ବା ଖାଦ୍ୟ ଉତ୍ପାଦନ ହଉଛି, ସେ ଖାଦ୍ୟ ଉତ୍ପାଦନ ହାରଟା କେତେ ବୃଦ୍ଧି ହେଲା? 4 ଗୁଣ ବଢିଗଲା। ତ କାହିଁକି ହେଲା ନା, ଉଦ୍ଭିଦ ପ୍ରଜନନ ଓ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା ଏବଂ ଉତ୍ପାଦନରେ ବୃଦ୍ଧି କରାଗଲା। ଭାରତରେ 70 ଦଶକରେ ପ୍ରଫେସର ଏମ ଏସ୍ ସ୍ୱାମୀନାଥନଙ୍କ ସହଯୋଗରେ ସଂଗଠିତ ସବୁଜ ବିପ୍ଳବ ଦ୍ୱାରା ନୂଆ କିସମର ଖାଦ୍ୟ ଶସ୍ୟର ପ୍ରଚଳନ କରାଗଲା। ତେଣୁ ଏମ ଏସ୍ ସ୍ୱାମୀନାଥନଙ୍କୁ ସବୁଜ ବିପ୍ଳବ ବା ଗ୍ରୀନ ରିଭଲ୍ୟୁସନର ଜନକ ବୋଲିକି କୁହାଗଲା। ବର୍ତ୍ତମାନ ଚାଲ ଆମେ ଜେନେଟିକ ରିଭଲ୍ୟୁସନ ବା ଜିନୀୟ ବିପ୍ଳବ ବିଷୟରେ ଆଲୋଚନା କରିବା। ତେବେ ନୂତନ କିସମର ଖାଦ୍ୟ ଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗ ଦେଖାଯାଇଛି, ଯାହାକୁ କି ଜିନୀୟ ବିପ୍ଳବ କୁହାଗଲା। ପ୍ରଜନନ ଦ୍ୱାରା ଉନ୍ନତ କିସମର ଉଦ୍ଭିଦ ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ ଲୁଥର ବୁରବ୍ୟାଙ୍କ ପ୍ରମାଣିତ କରିଥିଲେ। ସେ ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବାରେ ସଫଳ ହେଲେ। ତାଙ୍କ ପରେ ଗ୍ରେଗର ଜୋହାନ ମେଣ୍ଡେଲ ଆନୁବଂଶିକ ବିଭିନ୍ନତା ବା ଜେନେଟିକ ଭେରିଏସନ ଯୋଗୁଁ ଜୀବର ବିଭିନ୍ନତା ସମ୍ଭବ ବୋଲିକି କହିଥିଲେ। ସେ ଉଦ୍ଭିଦ ପ୍ରଜନନ ବିଦ୍ୟାର ମୂଳଦୁଆ ମଧ୍ୟ ପକାଇଥିଲେ। ତେବେ ପିଲାମାନେ, ଉଦ୍ଭିଦ ବୃଦ୍ଧି ପାଇଁ ଆଉ ଗୋଟିଏ ମୁଖ୍ୟ କାରକ ହଉଛି ଉଦ୍ଭିଦର ପୋଷକ। ତେବେ ଉଦ୍ଭିଦର ପୋଷକ ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର, ରାସାୟନିକ ସାର ଏବଂ ଜୈବ ସାର। ତେବେ ଏଇ ଯୋଉ ରାସାୟନିକ ସାର, ଏମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କଣ କଣ? ସରଳ ସାର ଏବଂ ଯୌଗିକ ସାର। ସରଳ ସାରରେ କଣ ଥାଏ? କେବଳ ଗୋଟିଏ ମୁଖ୍ୟ ଉପାଦାନ ଥିଲାବେଳେ ଯୌଗିକ ସାରରେ ଦୁଇ ବା ତତୋଧିକ ଉପାଦାନ ଉପସ୍ଥିତ ଥାଏ। ତେବେ ପିଲାମାନେ, ଏଇ ଭିଡିଓକୁ ଆଗକୁ ବଢିବା ପୂର୍ବରୁ ଚାଲ ଆଉ ଗୋଟେ ଛୋଟ ବ୍ରେକ୍ ନେଇ ନେବା। ସେଇ ବ୍ରେକ୍ ବିଷୟରେ ମୁଁ ତମକୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରା ପରେ ସେଇ ଆପ୍ ଭିତରେ କଣ କଣ ବେନିଫିଟ ପାଉଛ, କଣ କଣ ଫିଚର୍ସ ପାଉଛ, ସେ ବିଷୟରେ କହି ରଖୁଛି। ତମେ ଯଦି ଆମର ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରୁଛ, ସେଠାରେ ତମେ ସବୁ ଚାପ୍ଟର ଇଣ୍ଡିଭିଜୁଆଲ ଷ୍ଟଡି ନୋଟ ପାଇପାରିବ, ଯେମିତିକି ଓଡ଼ିଆ ପାଖରୁ ଆରମ୍ଭ କରିକି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଏବଂ ରାଜନୈତିକ ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଏଇ ସବୁର ଷ୍ଟଡି ନୋଟ୍ସ ପାଇପାରିବ। ତା ସହିତ ଇଂଲିଶ ଏବଂ ଗୋଟିଏ ସ୍ପୋକେନ ଇଂଲିଶ ଫ୍ରି କୋର୍ସ ପାଇପାରିବ। ତା ସହିତ ସବୁଥିର ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ଏବଂ ସେଠାରେ ତମମାନଙ୍କ ପାଇଁ ସବଜେକ୍ଟିଭ କ୍ୱେଶ୍ଚନ ଏବଂ ତାର ଆନ୍ସର ମଧ୍ୟ ଆଭେଲେବଲ କରାଯାଇଛି। କେବଳ ଏତିକି ନୁହଁ ପିଲାମାନେ, ତମେ ଯଦି ମୋ ସାଥୀ ଲର୍ଣ୍ଣିଂ ଆପରେ ତମେ ପାଠ ପଢିବ, ତେବେ ମୋ ସାଥୀ ଆପରେ ଯେତିକି ବି ଭିଡିଓ ଅଛି, ଯେତିକି ବି ତମର କ୍ଲାସ ଭିଡିଓ ଅଛି, ସେ କ୍ଲାସ ଭିଡିଓକୁ ତମେ ଦେଖିପାରିବ ଏବଂ ସେଠାରୁ ବହୁତ ସାରା ପାଠ ବହୁତ ଇଣ୍ଟରେଷ୍ଟିଂ ୱେରେ ବୁଝିପାରିବ। ତା ସହିତ ସେଠାରେ ଯୋଉ ଲାଇଭ କ୍ଲାସ କଣ୍ଡକ୍ଟ କରାଯାଉଛି, ସେଇ ଲାଇଭ କ୍ଲାସରେ ମଧ୍ୟ ତମେ ଜଏନ କରିପାରିବ। କେବଳ ଏତିକି ନୁହଁ ପିଲାମାନେ, ତମେ ଯଦି ତମର 10th class board ଏକ୍ସାମରେ ଟପ୍ 10ରେ ଆସୁଛ, ତେବେ ମୋ ସାଥୀ ତମମାନଙ୍କ ପାଇଁ ଗୋଟିଏ ସ୍କୁଟି ଏବଂ ଯଦି ତମେ ଟପ୍ 20ରେ ଆସୁଛ, ତେବେ ମୋ ସାଥୀ ତମ ମାନଙ୍କ ପାଇଁ ଗୋଟିଏ ସାଇକେଲ ପ୍ରାଇଜ ହିସାବରେ ପ୍ରୋଭାଇଡ କରୁଛି। ଏବେ ଚାଲ ଆମେ ପୀଡ଼କ ମାନଙ୍କ ନିବାରଣ ପାଇଁ କେତେକ ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ସେଇ କୀଟକ ମାନଙ୍କ ନିବାରଣ ପାଇଁ ଉପାୟ ଗୁଡ଼ିକ ହେଲା ସୁସ୍ଥ ବିହନର ଚୟନ ଏବଂ ବିଶୋଧନ, ତା ସହିତ ଖରାଟିଆ ଚାଷ ଏବଂ ଜଳର ସୁବିନିଯୋଗ। ବର୍ତ୍ତମାନ ଚାଲ ଆମେ ମୁଖ୍ୟ ଫସଲ ଗୁଡ଼ିକରେ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ କେତେକ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଯେମିତିକି ଫସଲର ନାମ ହେଲା ଧାନ, ସେଥିରେ ଗନ୍ଧି ପୋକ ନାମକ ପୀଡ଼କ କୀଟ ଦେଖାଯାଇଥାଏ ଏବଂ ସିଏ କଣ କରେ ନା ଫୁଲ ଫଳ ଧରିବା ସମୟରେ ଆକ୍ରମଣ କରେ ଏବଂ ସେ ଉଦ୍ଭିଦକୁ ନଷ୍ଟ କରିଦେଇଥାଏ। ସେହିପରି ଭାବରେ ଆଉ ଗୋଟିଏ ଡିଆଁ ପୋକ ହେଲା ପତ୍ର ଡିଆଁ ପୋକ। ତେବେ ଇଏ କଣ କରେ? ଟିସୁକୁ କାଟି କାଣ୍ଡକୁ ପୋଲା କରିଦିଏ ଏବଂ ପତ୍ରକୁ ରୋଗାକ୍ରାନ୍ତ କରିଥାଏ। ଏହାକୁ କଣ୍ଟ୍ରୋଲ କରିବା ପାଇଁ କଣ କରାଯାଏ? ଫସଲରେ ମୋନୋକ୍ରୋମୋଟୋଫସ୍ ବା କାରବିଲ ସ୍ପ୍ରେ କରାଯାଇଥାଏ। ତେବେ ପିଲାମାନେ, ତା ସହିତ ଉଦ୍ଭିଦ ମାନେ ଆକ୍ରାନ୍ତ ହଉଥିବା ରୋଗ ଗୁଡ଼ିକର କାରକ ଗୁଡ଼ିକ ହେଲେ ବୀଜାଣୁ, କବକ, କୃମି ଇତ୍ୟାଦି। ତେବେ ଏଇ ରୋଗମାନଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କଣ କରାଯାଏ? କୀଟନାଶକ ବହୁଳ ବ୍ୟବହାର କରାଯାଇଥାଏ ଏବଂ ତା ସହିତ କିନ୍ତୁ ଏଇ ଯୋଉ କୀଟନାଶକର ବହୁଳ ବ୍ୟବହାର କରିବା ଦ୍ୱାରା କଣ ହୁଏ? ପରିବେଶ ମଧ୍ୟରେ ତାର କୁପ୍ରଭାବ ପଡିଥାଏ। ସେହିପରି ଭାବରେ ଧାନ ଗଛରେ ମହିଷାଦି ରୋଗ ଦେଖାଯାଇଥାଏ ଏବଂ ଏଥିରେ କଣ ହୁଏ ନା ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ ଏବଂ ଏହାକୁ ପ୍ରିଭେଣ୍ଟ ବା ଏହାକୁ କଣ୍ଟ୍ରୋଲ କରିବା ପାଇଁ କଣ କରାଯାଏ ନା ବିହନ ବୁଣିବା ପୂର୍ବରୁ ବିହନକୁ ମର୍କୁରୀ କ୍ଲୋରାଇଡ ଏବଂ କପର ସଲଫେଟ ଦ୍ରବଣରେ ବୁଡାଇ ରଖି ଦିଆଯାଏ ଏବଂ ତା ସହିତ ଦ୍ରବଣରେ ବିଶୋଧନ ତଥା ପ୍ରତି 10 ଦିନ ଅନ୍ତରରେ ଫସଲରେ ବାଭିଷ୍ଟିନ ସ୍ପ୍ରେ ମଧ୍ୟ କରାଯାଇଥାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର ଭିଡିଓକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ପୁଣି ଆଉ ଗୋଟେ ନୂଆ କ୍ଲାସରେ ଏମିତି ଆଉ କିଛି ଇଣ୍ଟରେଷ୍ଟିଂ ପାଠ ମୁଁ ତମମାନଙ୍କ ପାଇଁ ନେଇ ଆସିବି। ଯିବା ପୂର୍ବରୁ ମୁଁ ତମମାନଙ୍କୁ କହିଦଉଛି, ଯେଉଁ ପିଲାମାନେ ଆମର ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯୋଉମାନେ ଏପର୍ଯ୍ୟନ୍ତ ଆମର ମୋ ସାଥୀର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ସେମାନେ ଏବେ ହିଁ ସବସ୍କ୍ରାଇବ କର ଆମର ମୋ ସାଥୀ ୟୁଟ୍ୟୁବ ଚ୍ୟାନେଲକୁ। ତା ସହିତ ପିଲାମାନେ, ଆମର ଭିଡିଓକୁ ଲାଇକ୍ କର, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଅ।
ତା ସହିତ ଯଦି ଭିଡିଓରେ କିମ୍ବା ପାଠରେ କୌଣସି ବି ଡାଉଟ ଥିବ, ସେଇଟାକୁ ମଧ୍ୟ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବନି। ତେବେ ପିଲାମାନେ, ଯିବା ପୂର୍ବରୁ ଆଉ ଗୋଟେ ଥର କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଆମ ଭିଡିଓକୁ ଲାଇକ୍ କର, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଅ। ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପିଲାମାନେ ଜମା ବି ଭୁଲିବେନି। ତା ସହିତ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ମଧ୍ୟ ଆମକୁ ଜଣାଅ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବୁ। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ନେକ୍ସଟ କ୍ଲାସରେ ତମମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ ଏବଂ ସମସ୍ତେ ନିଜ ନିଜ କ୍ୟାରିୟରରେ ବହୁତ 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 ସକ୍ସେସ ଆଚିଭ କର। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ଏତେ ଆଟେଣ୍ଟିଭ ହେଇକି ଆଜିର ଏଇ କ୍ଲାସକୁ ଆଟେଣ୍ଡ କରିଥିବାରୁ। Thank you very much, student.